ଠକେଇ ଅଭିଯୋଗରେ ଅଭିନେତ୍ରୀ ସୋନାକ୍ଷୀ। ଇଭେଣ୍ଟ ପାଇଁ ଟଙ୍କା ନେଇ ଫେରାଇଲେନି ସୋନାକ୍ଷୀ। ସୋନାକ୍ଷୀ ସିହ୍ନାଙ୍କ ନାମରେ ଥାନାରେ ମାମଲା। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ନାଁରେ ଠକେଇ ଅଭିଯୋଗ। ଦିଲ୍ଲୀର ଏକ ଇଭେଣ୍ଟରେ ଯୋଗ ଦେଇନଥିବା ଅଭିଯୋଗରେ ତାଙ୍କୁ 37 ଲକ୍ଷ ଟଙ୍କା ଚାର୍ଜ କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମୋରାଦାବାଦର କାଟଘରରେ ଜଣେ କାର୍ଯ୍ୟକ୍ରମ ଆୟୋଜକ ପ୍ରମୋଦ ଶର୍ମା ଏକ କାର୍ଯ୍ୟକ୍ରମ ପାଇଁ ଯୋଜନା କରିଥିଲେ, ଯେଉଁଥିରେ ସୋନାକ୍ଷୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ସୋନାକ୍ଷୀ ଏଥିରେ ଯୋଗ ଦେଇପାରିନଥିଲେ, ଯେଉଁଥିପାଇଁ କାର୍ଯ୍ୟକ୍ରମ ଆୟୋଜକ ସେମାନଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ଅଭିଯୋଗ ହେଉଛି, ସୋନାକ୍ଷୀଙ୍କ ମ୍ୟାନେଜର ଇଭେଣ୍ଟ ଆୟୋଜକଙ୍କୁ ଟଙ୍କା ଦେବାକୁ ମନା କରିଦେଇଛନ୍ତି। ବାରମ୍ବାର ସୋନାକ୍ଷୀଙ୍କୁ କହିବା ପରେ ମଧ୍ୟ ଇଭେଣ୍ଟ ମ୍ୟାନେଜର ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ତାଙ୍କ ବିବୃତ୍ତି ରେକର୍ଡ କରିବାକୁ ସୋନାକ୍ଷୀଙ୍କୁ ପୋଲିସ ଷ୍ଟେସନ ଆସିବାକୁ କୁହାଯାଇଥିଲା, କିନ୍ତୁ ସେ ଏଥିରେ ପୋଲିସକୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏବେ ଜାଲିଆତି ମାମଲାରେ ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ କୋର୍ଟ ୱାରେଣ୍ଟ ଜାରି କରିଛନ୍ତି। Bureau report, Rising Odisha.